ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୃଜନିକାକୁ, କବି ଚିତ୍ରାରାଣୀ ପାତ୍ର। ମୋ କବିତାର ଶୀର୍ଷକ ଭାସୁଥିଲି ବାଦଲରେ। ଭାସୁଥିଲି ବାଦଲରେ, ଦେଲ ତୁମେ ଆସରା, ଆଖିରେ କଜଳ କରି ରଖି ଜୀବନ ସାରା। ବୁଲୁଥିଲି ଯେବେ ବାଟେ, ଟାଣି ନେଲ ପାଖକୁ, ସବୁଦିନ ରଖିଦେଲ, ଦେଲ ନାହିଁ ଯିବାକୁ। ପ୍ରୀତିର ପସରା ମେଲି କରିଦେଲ ନିଜର, ଅତୀତ ଭୁଲିଲି ସବୁ, ହୋଇଲି ଯେ ତୁମର। ବେଳାଭୂମି ପରେ ତୁମ ପାଦ ପରେ ପାଦ ମୋ ରଖି ଚାଲୁଥିଲି ଯେବେ, କହୁଥିଲ ଉଷୁମ। ଶାମୁକା ଶଙ୍ଖ ଗୋଟାଇ ମାଳ କରି ଗଳାରେ ଝୁଲାଇ ଦେଇଛ କେତେ ମରମକୁ ଛୁଇଁରେ। ତୁମେ ଯେବେ ପାଶେ ଅଛ ଡର ମୋର ନାହିଁ ଗୋ, ଦୁନିଆ ଯାହା ବି କହୁ ଶୁଣିବିନି କଥା ଗୋ, ଶୁଣିବିନି କଥା ଗୋ। ଧନ୍ୟବାଦ।